DSD ନ୍ୟୁଜ୍ର ନିଜ ଗାଁ ମାଟିର ଖବରକୁ ସ୍ୱାଗତ କରୁଛି। ଭବାନୀପାଟଣା ରେ ବିପର୍ଯ୍ୟସ୍ତ ଟ୍ରାଫିକ ବ୍ୟବସ୍ଥା। 4ଟି କନେଷ୍ଟବଳ, 2ଟି ହାବିଲଦାର ଓ 6 ଜଣ ହୋମଗାର୍ଡରେ ଚାଲିଛି ଟ୍ରାଫିକ ସେବା। କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣା ସହରରେ ଟ୍ରାଫିକ ବ୍ୟବସ୍ଥା ହୋଇପଡ଼ିଛି ବେହାଲ। ଉଠା ଦୋକାନୀଙ୍କ ଜବରଦଖଲ ଓ ପାର୍କିଂ ବ୍ୟବସ୍ଥା ନଥିବା ଯୋଗୁଁ ସହରବାସୀ ହନ୍ତସନ୍ତ ହେବାରେ ଲାଗିଛନ୍ତି। ଟ୍ରାଫିକ ପରିଚାଳନା ପାଇଁ 4ଟି କନେଷ୍ଟବଳ, 2ଟି ହାବିଲଦାର ଓ 6ଟି ହୋମଗାର୍ଡ ନିୟୋଜିତ ଥିବାବେଳେ ଟ୍ରାଫିକ ପୋଷ୍ଟଗୁଡ଼ିକ ଅସୁରକ୍ଷିତ ରହିଛି। ଭବାନୀପାଟଣା ସହରର କଲେଜ ଛକ, ମାଣିକେଶ୍ୱରୀ ହାଇସ୍କୁଲ ଛକ, ଘୋଡ଼ାଘାଟ ଛକ ଓ ଜେଲଖାନା ଛକଠାରେ ଟ୍ରାଫିକ ପୋଷ୍ଟ ରହିଛି। ଏହି ଟ୍ରାଫିକ ପୋଷ୍ଟ ଗୁଡ଼ିକ ଦୀର୍ଘ ବର୍ଷ ଧରି ମରାମତି ଅଭାବ ଯୋଗୁଁ ଅସୁରକ୍ଷିତ ହୋଇ ପଡ଼ି ରହିଛି। ଗତ କିଛି ଦିନ ତଳେ ଘୋଡ଼ାଘାଟ ଛକ ଟ୍ରାଫିକ ପୋଷ୍ଟ ଗୁଡ଼ିକ ନୂତନ ଭାବେ ନିର୍ମାଣ କରାଯାଇଛି। ଅନ୍ୟ ଟ୍ରାଫିକ ପୋଷ୍ଟ ଗୁଡ଼ିକ ମରାମତି ଓ ନିର୍ମାଣ ଅଭାବ ଯୋଗୁଁ ଖରା ବର୍ଷାରେ ପୋଲିସ କର୍ମଚାରୀ ନୟାନ୍ତ ହୋଇ ପଡ଼ନ୍ତି। ଏହି ଟ୍ରାଫିକ ପୋଷ୍ଟ ଗୁଡ଼ିକରେ 4 ଜଣ କନେଷ୍ଟବଳ, 2 ଜଣ ହାବିଲଦାର ଓ 6 ଜଣ ହୋମଗାର୍ଡ ଭରସାରେ ଚାଲିଥାଏ। ଦୈନିକ ସକାଳ 8ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଟ୍ରାଫିକ ପୋଷ୍ଟରେ ଏହି ପୋଲିସ କର୍ମଚାରୀମାନେ ଡ୍ୟୁଟି କରିଥାନ୍ତି। ଦୀର୍ଘ ବର୍ଷ ଧରି ଏହି ଟ୍ରାଫିକ ପୋଷ୍ଟ ଗୁଡ଼ିକ ଇଲେକ୍ଟ୍ରୋନିକ୍ସ ସିଗ୍ନାଲ ନିମନ୍ତେ ପଦକ୍ଷେପ ମଧ୍ୟ ନିଆଯାଇଛି। ହେଲେ ତାହା କେବଳ କାଗଜ କଲମରେ ରହିଯାଇଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ମିଳିତ ଭାବେ ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରିତ କରିବା ପାଇଁ ଠୋସ୍ ପଦକ୍ଷେପ ନହେଲେ ପରିସ୍ଥିତି ଅଣାୟତ୍ତ ହେବ ବୋଲି ସହରବାସୀ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଭବାନୀପାଟଣା ସହରକୁ ଅତ୍ୟାଧୁନିକ ଟ୍ରାଫିକ ବ୍ୟବସ୍ଥା କରାଯାଇ ଜବରଦଖଲ ଉଚ୍ଛେଦ, ପାର୍କିଂ ଜୋନ୍ କରା ନଗଲେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବ ବୋଲି ସହରବାସୀ ଉଦ୍ବେଗ ପ୍ରକାଶ କରିଛନ୍ତି। ନିଜ ଗାଁ ମାଟିର ଖବର ଆଜି ପାଇଁ ଏତିକି ଥାଉ। ଏମିତି ସବୁ ଖବର ଉପରେ ନଜର ରଖିବା ପାଇଁ DSD news ସହିତ ଯୋଡ଼ି ହୋଇଥାନ୍ତୁ। ଧନ୍ୟବାଦ।